ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ମରୀଚିକା ପରିବାର ତରଫରୁ ଦିବଙ୍ଗତ CDS, chief defence staff ଶ୍ରୀଯୁକ୍ତ ବିପିନ ରାୱତ ସାର୍ଙ୍କୁ ଭାବପୂର୍ଣ୍ଣ ଗଭୀର ଶ୍ରଦ୍ଧାଞ୍ଜଳି। ଅକାଳରେ ତାଙ୍କର ବିୟୋଗ ଘଟିଛି, ଦେଶ ପାଇଁ ଅପୂରଣୀୟ କ୍ଷତି ନିଶ୍ଚିତ ଭାବରେ। ଏ ବାବଦରେ ମୁଁ ଗୋଟେ ଅନୁଭୂତି କହିବି, ମୁଁ ଗୋଟେ ପରମ୍ପରା ସଂସ୍କୃତିକୁ ନେଇକି କଥାଟିଏ କହିବି, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଆମ ପୁରାତନ ସଂସ୍କୃତି, ଉତ୍କଳ ସଂସ୍କୃତି, ଆମର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ, ଏ ଯେଉଁ ପରମ୍ପରା, ଏ ଯେଉଁ ସଂସ୍କୃତି ଅନୁସାରେ ଆମେ କେଉଁ ଆଦିମ କାଳରୁ ଜାଣି ଆସିଛନ୍ତି, ଯଦି ଭାରତବର୍ଷକୁ, ଆମ ଦେଶକୁ କିମ୍ବା ରାଜ୍ୟକୁ କୌଣସି ବିପଦ ଆସେ, ତା ପୂର୍ବରୁ ଏକ ସୂଚନା ମିଳେ ଯେ ଶ୍ରୀମନ୍ଦିର ଉପରେ ଚିଲ ଶାଗୁଣା ମାନେ ଉଡ଼ନ୍ତି। ଏମିତି ଏକ ସାମଞ୍ଜସ୍ୟପୂର୍ଣ୍ଣ ଘଟଣା ଏଇ ନିକଟରେ ଘଟିଛି। ପରଦିନ, ଅର୍ଥାତ୍ ବିପିନ ରାୱତ ସାର୍ ଯେଉଁଦିନ ମୃତ୍ୟୁବରଣ କଲେ, ତାର ପୂର୍ବଦିନ ସନ୍ଧ୍ୟାବେଳେ ପବିତ୍ର ଶ୍ରୀମନ୍ଦିରର ଚୂଡ଼ାରେ ଉପରେ, ନୀଳଚକ୍ର ଉପରେ ଶହ ଶହ ହଜାର ହଜାର ଚିଲଗଣ କେଉଁଠୁ ଉଡ଼ି ଆସି ତା ଉପରେ ଭ୍ରମଣ କରୁଥିଲେ, ନୀଳଚକ୍ର ଉପରେ ଭ୍ରମଣ କରୁଥିଲେ। ଅର୍ଥାତ୍ ତା ପୂର୍ବ ଦିନରୁ ସୂଚନା ଆମକୁ ମିଳୁଥିଲା ଯେ କୌଣସି ଏକ ଅଘଟଣ ଦେଶ ପାଇଁ ଘଟିବ ବା କ'ଣ ଏକ ଅଘଟଣ ଆସୁଛି। ଧର୍ମ ସଂସ୍କାରକ ମାନେ, ରାଜନେତା ମାନେ ସମସ୍ତେ ଗୋଟେ ଚିନ୍ତାରେ ଆମେମାନେ ଥିଲେ ଯେ କ'ଣ ଘଟିବାକୁ ଯାଉଛି। ଦେଖନ୍ତୁ, ଠିକ ତା ପରଦିନ ବିପିନ ରାୱତ ସାର୍ ଏକ ହେଲିକପ୍ଟର ଦୁର୍ଘଟଣାରେ ତାମିଲନାଡୁରେ ମୃତ୍ୟୁବରଣ କଲେ, ଯିଏ ପ୍ରଥମ ଥର ପାଇଁ ଭାରତବର୍ଷର ତିନି ସେନାର ମୁଖ୍ୟ ଥିଲେ। ପୂର୍ବରୁ ଏମିତି ଏକ ପୋଜିସନ ନଥିଲା, କିନ୍ତୁ ତିନି ସେନାର ମୁଖ୍ୟ ଭାବରେ CDS ଥିଲେ, ଚିଫ୍ ଡିଫେନ୍ସ ଷ୍ଟାଫ ଥିଲେ। ସିଏ ଆମ ଦେଶ ପାଇଁ ନିଶ୍ଚିତ ଭାବରେ ଏକ ଗର୍ବ ଥିଲେ। ସେ ଚାଲିଗଲେ। ମୁଁ ଏ କଥାଟି କହିବାର କାରଣ ଯେ ପୁରାତନ ସଂସ୍କୃତି ପରମ୍ପରା ଆମେ ଭୁଲିଗଲେଣି, ଯେ ମାଳିକା କଥା କୁହନ୍ତୁ କି ବର୍ତ୍ତମାନର କଥା କୁହନ୍ତୁ, କିନ୍ତୁ ଇଏ କୌଣସି ଏକ ସାମଞ୍ଜସ୍ୟ ରହିଛି ନିଶ୍ଚିତ ଭାବରେ। ଆମେମାନେ ମଣିଷ ଯେତେ ଆମେ ଗର୍ବ କରନ୍ତି, ଧନୀ ହଉ କିମ୍ବା ଗରିବ ହଉ, ଆମ ସମସ୍ତଙ୍କୁ ଗୋଟେ କଣ୍ଟ୍ରୋଲ କରିବା ପାଇଁ, ଆମ ସମସ୍ତଙ୍କୁ ନିୟନ୍ତ୍ରଣରେ ରଖିବା ପାଇଁ ଏକ ନିଶ୍ଚିତ ଭାବରେ ଅଦୃଶ୍ୟ ଶକ୍ତି ରହିଛି, ଯାହାକୁ ଆମେ ମାନନ୍ତି। କେହି କେହି ଭଗବାନ କହନ୍ତି, କେହି ଆଲ୍ଲା କହନ୍ତି, କେହି ଯୀଶୁ କହନ୍ତି, କିନ୍ତୁ ଏକ ଅଦୃଶ୍ୟ ଶକ୍ତି ରହିଛି। ତାହା ନିକଟରେ ଗତକାଲି ପ୍ରମାଣିତ ହୋଇଛି। ମୁଁ ସମସ୍ତଙ୍କୁ ନିବେଦନ କରିବି, ଇଏ ୟାକୁ ଏକ ଅନ୍ଧବିଶ୍ୱାସ ବୋଲି ଭାବନ୍ତୁନି। ଇଏ ନିଶ୍ଚିତ ଭାବରେ ଆମ ଉତ୍କଳ ପରମ୍ପରା ସଂସ୍କୃତିର ଏକ ନିଦାନ। ଅତୀତରେ ମଧ୍ୟ ଅନେକ ଏମିତି କିଛି ଦୁର୍ଘଟଣା ଅଘଟଣ ସବୁ ଘଟିଛି, ଆଉ ଏଇ ଶ୍ରୀମନ୍ଦିରରୁ ମଧ୍ୟ ସୂଚନା ମିଳିଛି। ମୁକ୍ତିମଣ୍ଡପ କହନ୍ତୁ, ଶ୍ରୀମନ୍ଦିର ଉପରେ ଚିଲ ଶାଗୁଣା ବୁଲିବା କଥା କୁହନ୍ତୁ, ଏମିତି ଅନେକ ସୂଚନା ମିଳିଛି। ନିକଟରେ ପ୍ରମାଣିତ ହେଲା। ଆଗକୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏମିତି ଘଟଣା ଅଘଟଣ ନ ହଉ। ମୁଁ ଶେଷରେ ଭଗବାନଙ୍କ ପାଖରେ ଆଉ ଥରେ ପ୍ରାର୍ଥନା କରିବି, ଶ୍ରୀଯୁକ୍ତ ବିପିନ ରାୱତ ସାର୍ଙ୍କର ଆତ୍ମା ଶାନ୍ତିରେ ରହୁ। ବହୁତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।